ଦର୍ଶକ ବନ୍ଧୁ, ନମସ୍କାର। ମୁଁ ପ୍ରକାଶ ଚନ୍ଦ୍ର ଦାସ ଆଜିର ବାସ୍ତୁ ଏବଂ ଜ୍ୟୋତିଷୀୟ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଗତ ଭିଡ଼ିଓରେ ଆମେ କହିଥିଲେ ଯେ ଯେଉଁ ବ୍ୟକ୍ତି ବିଶେଷମାନେ ବିଜନେସ୍ ବା ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି, ଛୋଟ ଦୋକାନଟି କରିବା ପାଇଁ ଚାହୁଁଛନ୍ତି, ବଡ଼ ଦୋକାନ କରୁଛନ୍ତି, ସେମାନଙ୍କର ପ୍ରଥମରୁ କେଉଁ ବ୍ୟବସାୟ କରିବେ ତାହା ଜାତକ ବା ଜନ୍ମକୁଣ୍ଡଳୀ ଦେଖାଇ ନିଶ୍ଚିତ କରିନେଲେ ନିଶ୍ଚିତ ଭାବରେ ସେମାନଙ୍କୁ ସୁଯୋଗ ବା ମାନେ ଉନ୍ନତି ବେପାରରେ ମିଳିବ। ଆଜିର ଯେଉଁ ଭିଡ଼ିଓଟି ରହିବ, ଆଜି ମୁଁ ଆପଣଙ୍କୁ କହିବି ଯେ ଆପଣଙ୍କର ଘରର ବାସ୍ତୁ ସହିତ ଜ୍ୟୋତିଷୀୟ କ'ଣ ସମ୍ବନ୍ଧ ଥିଲେ ଆପଣ ଜଣେ ସକ୍ସେସଫୁଲ୍ ବିଜନେସମ୍ୟାନ୍ ହେଇପାରିବେ ଏବଂ ବିଜନେସ୍ ବା ବ୍ୟାପାରରୁ ଭଲ ପଇସା ଆମଦାନୀ ବା ରୋଜଗାର କରିପାରିବେ। ଦର୍ଶକ ବନ୍ଧୁ, ଦେଖନ୍ତୁ, ଜାତକରେ, ଜନ୍ମ ଜାତକରେ ଯଦି ବୁଧଙ୍କର ଅବସ୍ଥା ବା ଅବସ୍ଥିତି ବହୁତ ବଢ଼ିଆ ଅଛି, ସେ ବଢ଼ିଆ କ'ଣ ମୁଁ ସେ କଥା କହିବି ଏବେ, ତାହେଲେ ନିଶ୍ଚିତ ଭାବରେ ଆପଣ ଜଣେ ଭଲ ବିଜନେସମ୍ୟାନ୍ ହେଇ ଧନ ରୋଜଗାର କରିପାରିବେ। ଏବଂ ସେଇଭଳି ଖାଲି ଗୋଟିଏ କଥା ନୁହେଁ, ସେଇଭଳି ଆପଣଙ୍କର ଘରର ବାସ୍ତୁ ମଧ୍ୟ ଅନୁକୂଳ କେଉଁ ଦିଗ ଥିବା ଦରକାର, ସେ କଥା ମୁଁ ଆଜି ଆପଣଙ୍କୁ କହିବି। ଧରନ୍ତୁ ଆପଣ ଜଣେ ବିଜନେସମ୍ୟାନ୍, ଆପଣଙ୍କ ପ୍ରଥମେ ଆପଣ ଜ୍ୟୋତିଷୀୟ ପରାମର୍ଶ ନେଇ ଆପଣ ବ୍ୟାପାରଟି ଆରମ୍ଭ କରିଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କୁ ସୁଇଟେବୁଲ୍ ହେବ ସେ ବ୍ୟାପାର। ଏବଂ ଆପଣ ଯେଉଁ ସ୍ଥାନରେ ବ୍ୟାପାର କରୁଛନ୍ତି, ଦୋକାନ କରିଛନ୍ତି, ସେ ଦୋକାନର ଅବସ୍ଥା କ'ଣ, ସେଠି ଆପଣ କେଉଁ ରଙ୍ଗ କରିଛନ୍ତି, ସେ ଦୋକାନରେ ଆପଣଙ୍କର ଯେଉଁ ଷ୍ଟକ୍, କେଉଁ ପ୍ରକାର ଷ୍ଟକ୍ କେଉଁ ଦିଗରେ ଅଛି, ଆପଣଙ୍କର କାଉଣ୍ଟର, କ୍ୟାସ୍ କାଉଣ୍ଟର, ଆପଣ ଯେଉଁଠି ବସୁଛନ୍ତି ତାହା କେମିତି ଅଛି, ଏସବୁ ଜିନିଷ ତୟ କରୁଛି ଯେ ଆପଣଙ୍କର ବ୍ୟାପାର କେମିତି ଚାଲିବ। ତେଣୁ ସବୁଠୁ ପ୍ରମୁଖ ଜିନିଷ ହେଲା ଆପଣଙ୍କର କଥାବାର୍ତ୍ତା, ଆପଣଙ୍କର ଚାତୁରୀ ବା ଯେଉଁ କଥାବାର୍ତ୍ତାରେ ଯେଉଁ ମାଧୁର୍ଯ୍ୟ, ତାହା ନିହାତି ଭାବରେ ଆବଶ୍ୟକତା ରହିଛି, ଯାହା ଗ୍ରାହକଙ୍କୁ ଆପଣଙ୍କ ପାଖକୁ ମ୍ୟାଗ୍ନେଟ୍ ଭଳି ଟାଣି ନେଇଥାଏ। ତେଣୁ କଥାବାର୍ତ୍ତାର ଯିଏ କାରକ ଗ୍ରହ, ସିଏ ହେଉଛନ୍ତି ବ୍ୟାପାରର କାରକ ଗ୍ରହ, ସିଏ ହେଲେ ରାଜକୁମାର ବୁଧ ବା ମର୍କ୍ୟୁରୀ। ଦେଖନ୍ତୁ, ବୁଧ ଗ୍ରହ ଯଦି ଆପଣଙ୍କର ଭଲ ସ୍ଥାନରେ ଅଛନ୍ତି, କାରକ ଅଛନ୍ତି, ଖରାପ ପୋଜିସନରେ ନାହାନ୍ତି, ନିଶ୍ଚିତ ଭାବରେ ଆପଣଙ୍କର କଥାବାର୍ତ୍ତାରେ ଯେଉଁ ମଧୁରତା ଆସିବ, ମଧୁରତା ଆସିବ ବା ମଧୁର କଥା ଆପଣ କହୁଛନ୍ତି, କିନ୍ତୁ ତାର ଯେଉଁ ପ୍ରଭାବ କଷ୍ଟମର ଉପରେ ପଡ଼ିବ ତାହା ହେଉଛି ବୁଧଙ୍କର ପ୍ରଭାବ। ବୁଧ କେମିତି ଅଛନ୍ତି, ଆପଣଙ୍କର ଚାତୁରୀ, କଥା କହିବାର ଚାତୁରୀ କେମିତି ରହୁଛି, ଟେକ୍ନିକ୍ କେମିତି ରହୁଛି, ତାହା ଆପଣଙ୍କର କଷ୍ଟମରକୁ ଆପଣଙ୍କ ପାଖକୁ ଆଣିଥାଏ। ଦେଖନ୍ତୁ, ଯଦି ଏ ବୁଧ ହେଲେ ରାଜକୁମାର, ଦେଖନ୍ତୁ ବୁଧ ଖରାପ କେଉଁଠି ହେଇଥାନ୍ତି, ଭଲ କେଉଁଠି ହେଇଥାନ୍ତି, ଆମେ ଦେଖିବା। ଆପଣମାନେ ଗୋଟିଏ କାମ କରନ୍ତୁ, ଆପଣଙ୍କର ଘରେ ଆପଣଙ୍କର ଯେଉଁ ଜନ୍ମ କୁଣ୍ଡଳୀ ଅଛି, ଆପଣ କୁଣ୍ଡଳୀ ବାହାର କରନ୍ତୁ, କୁଣ୍ଡଳୀ ଦେଖନ୍ତୁ ଏବଂ ଆପଣ ଯଦି ବ୍ୟାପାର କରୁଛନ୍ତି ସେ କୁଣ୍ଡଳୀରେ ଦେଖନ୍ତୁ ଆପଣଙ୍କର ବୁଧଙ୍କର ସ୍ଥିତି କେମିତି ଅଛି। ଭୁଲ ତ ବୁଧ ଭଲ ଅଛନ୍ତି କି ନାହାନ୍ତି। ଆପଣଙ୍କ ଯଦି ଭଲ ରୋଜଗାର ହେଉଛି, ବୁଧ ନିଶ୍ଚିତ ଭଲ ଥିବେ। ଭଲ ରୋଜଗାର ନାହିଁ ବ୍ୟାପାରରୁ, ବୁଧ ଭଲ ନଥିବେ। ଏ କଥା ଦେଖନ୍ତୁ, ଆମେ ବୁଧଙ୍କୁ ଭଲ ବି କରିପାରିବା, ଉପାୟ ଅଛି, ବୁଧଙ୍କୁ ଆମେ ଭଲ ବି କରିପାରିବା। ଦେଖନ୍ତୁ, ଗୋଟିଏ ବୁଧ ହେଲେ ଯଦି ଦ୍ୱାଦଶ ଘରେ ଅଛନ୍ତି, ଏଠି ଯେଉଁ ବାର ଲେଖା ହେଇଛି, ଦ୍ୱାଦଶ ଘରେ ଯଦି ବୁଧ ଅଛନ୍ତି, ଇଏ ନିଚସ୍ଥ ହେଲେ, ଆପଣଙ୍କର ଜନ୍ମ ଜାତକ କାଢ଼ନ୍ତୁ, ଦେଖନ୍ତୁ ସେଥିରେ ଏଇ ଯେଉଁ ଘରଟି ଅଛି, ଏଠି ବାର ଲେଖା ଥାଉ ବା ଅନ୍ୟ କିଛି ଲେଖା ଥାଉ, ଟ୍ରାଡ଼ିସନାଲି ଯେଉଁମାନେ କରୁଥିଲେ ଜାତକ, ଏଠି ବାର ନଥିବ, କାହିଁକିନା ଲଗ୍ନକୁ ସେମାନେ ସେଣ୍ଟରକୁ ଆଣୁନାହାନ୍ତି, ଆପଣ କନଫ୍ୟୁଜ୍ ହେବେନି। ଦେଖନ୍ତୁ, ଏଇ ଯେଉଁ ଘରେ ଯଦି ବୁଧ ଅଛନ୍ତି ଦ୍ୱାଦଶ ଘରେ, ତାହେଲେ ନିଶ୍ଚିତ ଭାବରେ ବୁଧ ଏଠି ଖରାପ ଅଛନ୍ତି ବା ବୁଧ ଦ୍ୱାଦଶସ୍ଥ ହେଲେ ଇଏ ହେଲେ ନିଚସ୍ଥ। ଇଏ ନିଚସ୍ଥ ଅବସ୍ଥାରେ ଇଏ ବୁଦ୍ଧିକାରକ, ବୁଦ୍ଧି ଆପଣଙ୍କର ଖରାପ କରିବେ, ଆପଣଙ୍କର ଡିସିସନ୍ ଖରାପ ହେବ, କଥାବାର୍ତ୍ତାରେ ଆପଣଙ୍କର ଯେଉଁ ପ୍ରଭାବ କଷ୍ଟମର ଉପରେ ପଡ଼ିବା କଥା ତାହା ଆଦୌ ପଡ଼ିବ ନାହିଁ।
ତେଣୁ ରୋଜଗାରରେ ନିଶ୍ଚିତ ଭାବରେ ଆପଣ ଲସ୍ ସହୁଥିବେ। ଆପଣ ଜାତକ ଦେଖି ନିଅନ୍ତୁ, ତାର ଉପାୟ ଅଛି। ବୁଧଙ୍କ ପାଇଁ କ'ଣ ଉପାୟ କରାଯିବ, ଆପଣଙ୍କ ପାଇଁ କେଉଁ ଉପାୟ କରାଯିବ, ଏଠି ଭାବ କ'ଣ ଅଛି ତାହା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ମୁଁ ଖାଲି ଦ୍ୱାଦଶ କଥା କହିଦେଲି ସେ କଥା ନାହିଁ, ଏଠି ଭାବ କ'ଣ ଅଛି। ଏଠି 12 ଲେଖା ଅଛି, 11 ଲେଖା ଅଛି, 1 ଲେଖା ଅଛି, 5 ଲେଖା ଅଛି, 6 ଲେଖା ଅଛି, ଏହା ମଧ୍ୟ ବିଚାରକୁ ନିଆଯିବ। ତାପରେ ଦେଖନ୍ତୁ, ବୁଧ ଯଦି ଆପଣଙ୍କର ନବମ ସ୍ଥାନରେ ଅଛନ୍ତି ଏବଂ ଏକାଦଶ ସ୍ଥାନରେ ଅଛନ୍ତି, ଏଠି ଧରନ୍ତୁ ଆପଣଙ୍କର ବୁଧ ରହିଲେ, ଏଠି ନବମ ସ୍ଥାନରେ ମଧ୍ୟ ଯଦି ବୁଧ ରହିଲେ, ଇଏ କ'ଣ କରିବ? ଏବଂ ପଞ୍ଚମ ସ୍ଥାନରେ ଯଦି ବି ବୁଧ ଆପଣଙ୍କର ରହିଲେ, ଦେଖନ୍ତୁ ପଞ୍ଚମ, ନବମ, ଏକାଦଶ, ଦ୍ୱାଦଶ। ତେଣୁ ଆମେ ଦ୍ୱାଦଶ କଥା କହିସାରିଛେ, ନିଚସ୍ଥ ହେଲେ ଏଠି ବୁଧ ଯଦି ପଞ୍ଚମସ୍ଥ, ନବମସ୍ଥ ଏବଂ ଏକାଦଶସ୍ଥ ଅବସ୍ଥାରେ ଅଛନ୍ତି, ତାହେଲେ 34 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ବ୍ୟାପାରରେ ଲସ୍ ହେବ। ଏବଂ 34 ବର୍ଷ ବୟସରେ ଆପଣ ଯେଉଁ ଡିସିସନ୍ ନେବେ, ଆପଣଙ୍କର ଲାଇଫକୁ ନେଇ ହେଉ, ଆପଣଙ୍କର ବ୍ୟାପାରକୁ ନେଇ ହେଉ, କୌଣସି ଆପଣଙ୍କ ଲାଇଫରେ ଆପଣ ଯଦି କେଉଁ ଯେଉଁ ମାନେ ଡିସିସନ୍ ନେଇଛନ୍ତି, ନିଷ୍ପତ୍ତି ନେଇଛନ୍ତି, ତାହା ନିଶ୍ଚିତ ଭୁଲ ହେବ ଏବଂ ତା ଯୋଗୁଁ ଆପଣଙ୍କୁ ଆଗକୁ ଫ୍ୟୁଚରରେ ଆପଣଙ୍କୁ ନିଶ୍ଚିତ ଭାବରେ ପଶ୍ଚାତାପ କରିବା ପାଇଁ ପଡ଼ିବ ଯେ ମୁଁ ଏ 34 ବର୍ଷରେ ଯେଉଁ ଡିସିସନ୍ଟା ନେଲି ତାହା ଭୁଲ ହେଲା। ତେଣୁ ଯଦି ଆପଣଙ୍କର ଜନ୍ମଜାତକରେ ବୁଧ ପଞ୍ଚମସ୍ଥ, ନବମସ୍ଥ, ଏକାଦଶସ୍ଥ ଭାବରେ ମଧ୍ୟ ଅଛନ୍ତି, ତାହେଲେ ଆପଣଙ୍କର ଡିସିସନ୍ ନେବାର ଯେଉଁ କ୍ଷମତା, ନିଷ୍ପତ୍ତି ନେବାର ଯେଉଁ କ୍ଷମତା, ତାହା ଭୁଲ ହେବ, ରହିବ ନାହିଁ ବା ନିଷ୍ପତ୍ତି ଭୁଲ ନେବେ। ଭୁଲ ନିଷ୍ପତ୍ତିରୁ ଆପଣଙ୍କୁ ସଫରିଂ ରହିବ, ତାହା ବେପାରରେ ହେଉ, ଆପଣଙ୍କର ଚାକିରିରେ ହେଉ ବା ଲାଇଫରେ ହେଉ। ତେଣୁ ବୁଧଙ୍କୁ ଆପଣ ନିହାତି ଭାବରେ ଆପଣଙ୍କ ଜନ୍ମଜାତକରେ ଠିକ୍ରେ ରଖିବାକୁ ହେବ। ବୁଧ ମାନେ ବୁଦ୍ଧି, ବୁଦ୍ଧି ମାନେ ୱିଜଡ଼ମ୍। ଆପଣଙ୍କର କଥାବାର୍ତ୍ତା ଜାଣିବେ କେମିତି? ଗୋଟିଏ ଜିନିଷ ମୁଁ ଆପଣଙ୍କୁ କହିଦେଉଛି, ଯଦି ଆପଣଙ୍କର ଧାରଣା ରହୁନି, ଆପଣଙ୍କର ଯଦି ଦାନ୍ତ ଖରାପ ରହୁଛି, ଦାନ୍ତ ଖରାପ ଅଛି, ବାହେଡ଼ା ଅଛି, ତାହେଲେ ନିଶ୍ଚିତ ଭାବରେ ବୁଧ ଖରାପ। ଆହୁରି କ'ଣ, ଯଦି ଆପଣଙ୍କର ଝିଅ, ଆପଣଙ୍କର ଭଉଣୀ ବା ସିଷ୍ଟର ଏବଂ ପିଇସି, ବାପାଙ୍କର ଭଉଣୀ, ଏମାନଙ୍କର ଯଦି କଣ୍ଡିସନ୍ ମାନେ କ'ଣ, ଆର୍ଥିକ ହେଉ, ଶାରୀରିକ ହେଉ, ମାନସିକ ହେଉ, ସାମାଜିକ ହେଉ, ଯଦି କିଛି ପରିସ୍ଥିତି ଖରାପ ଅଛି, ତାହେଲେ ଆପଣ ସିଧା ଜାଣିଯିବେ, ଯଦି ଜାତକ ବି ନାହିଁ ଆପଣଙ୍କର, ତାହେଲେ ଆପଣଙ୍କର ବୁଧ ଖରାପ ଅଛନ୍ତି। ଆହୁରି ଗୋଟିଏ କଥା କହିବି, ଆପଣଙ୍କର ଯଦି ଘରେ ବା ବାଡ଼ିରେ ବହୁତ ବେଶୀ ତୁଳସୀ ପ୍ଲାଣ୍ଟ ଉଠୁଛି, ନିଶ୍ଚିତ ଭାବରେ ଆପଣଙ୍କର ବୁଧ ଖରାପ ଅଛନ୍ତି। ସେଠି ନିଶ୍ଚିତ ଭାବରେ ଆପଣଙ୍କର ଡିସିସନ୍ ଖରାପ ହେବ। ଆପଣଙ୍କର ଘରେ ଯଦି ବିବାହିତ ଯୋଗ, ବିବାହ ଯୋଗ୍ୟ କନ୍ୟା ବା ସିଷ୍ଟର ଅଛନ୍ତି, ଏମାନଙ୍କର ବିବାହରେ ବହୁତ ବିଳମ୍ବ ହୋଇଯାଏ। ସମୟ ସମୟରେ ବିବାହ ହେବା ବି ମଧ୍ୟ ମୁସ୍କିଲ ପଡ଼ିଯାଏ ଏବଂ ବିବାହ ନ ହୋଇ କନ୍ୟା ମଧ୍ୟ ସେଭଳି ଘରେ ରହିଯାଆନ୍ତି। ଏମିତି ବହୁତ ସାରା କେସ୍ ଷ୍ଟଡ଼ିରୁ ଆମେ ପାଇଛେ। ତେଣୁ ବୁଧଙ୍କର ସ୍ଥିତି ଆପଣଙ୍କର ପଞ୍ଚମ, ଏଠି ଆପଣଙ୍କର ବୁଧ ନବମ, ଏକାଦଶସ୍ଥ ବୁଧ ଏବଂ ଦ୍ୱାଦଶସ୍ଥ ବୁଧ ଥିଲେ ଆପଣଙ୍କୁ ବ୍ୟାପାରରେ ସମସ୍ୟା। ଆମେ ଟିକେ କୋଅର୍ଡ଼ିନେଟ୍ କରିବା କାହା ସହିତ? ବାସ୍ତୁ ସହିତ। କାହିଁକି ବୁଧ ହେଲେ ଆପଣଙ୍କର ଉତ୍ତର ଦିଗ, କୁବେରଙ୍କର ଦିଗ, ଧନର ଦିଗ, ଚାନ୍ସ ଆସିବ ଆପଣଙ୍କୁ ଜୀବନରେ। ଧରନ୍ତୁ ଆପଣ ଗୋଟେ ଷ୍ଟକିଷ୍ଟ ହେବା ପାଇଁ, ଗୋଟେ ହୋଲସେଲର ହେବା ପାଇଁ ଆପ୍ଲାଏ କରିଛନ୍ତି, ଆପଣଙ୍କର ଲାଗିଲାନି, ସେଠି ବୁଧ ଖରାପ ଅଛନ୍ତି, ଆପଣଙ୍କୁ ଚାନ୍ସ ଆସୁନି। ବୁଧକୁ ଠିକ୍ କରିବାକୁ ହେଲେ ଆପଣ ଜ୍ୟୋତିଷୀୟ ଉପାୟ କରିବେ ଏବଂ ଆପଣଙ୍କର ଯେଉଁ ନର୍ଥ ଦିଗ ଅଛି ଘରର ଯେଉଁ ଆପଣଙ୍କର ଉତ୍ତର ଦିଗ ଅଛି, ତାକୁ ମଧ୍ୟ ଆପଣଙ୍କୁ ଠିକ୍ ରଖିବା ପାଇଁ ପଡ଼ିବ। ଜଳ ତତ୍ତ୍ୱକୁ ଆପଣଙ୍କୁ ଠିକ୍ ରଖିବା ପାଇଁ ପଡ଼ିବ। ଉତ୍ତର ଦିଗକୁ ଖୋଲା ରଖିବା ପାଇଁ ପଡ଼ିବ। ଉତ୍ତର ଦିଗକୁ ଡାଉନ୍ ରଖିବା ପାଇଁ ପଡ଼ିବ। ଉତ୍ତର ଦିଗରେ ଟଏଲେଟ୍ କିମ୍ବା ଆପଣଙ୍କର କିଚେନ୍ ଆଦି ନ ହେବା ଉଚିତ। ତାପରେ ଆପଣ ଆଉ ଗୋଟେ ଦେଖନ୍ତୁ, ଆପଣ ଯଦି ବିଜନେସମ୍ୟାନ୍, ଡିସିସନ୍ ନେବାର କ୍ଷମତା, କ'ଣ ଡିସିସନ୍ ନେବେ, ମାର୍କେଟରେ କେଉଁଭଳି ଆପଣ ଜିନିଷ ଚାଲିବ, କେଉଁଠୁ ଜିନିଷ ମଗେଇବେ, ଏସବୁ ଯେଉଁ ଆପଣ ନିଷ୍ପତ୍ତି ନେଉଛନ୍ତି, ସେଥିରେ ଶୁକ୍ରଙ୍କର ମଧ୍ୟ ବହୁତ ଶୁକ୍ର ଯେଉଁ ଆପଣଙ୍କର ଗ୍ରହ, ତାଙ୍କର ମଧ୍ୟ କାମ ଅଛି। ଶୁକ୍ର ଯଦି ଭଲ ଅଛନ୍ତି ଆପଣଙ୍କର ଜାତକରେ, ଆପଣ ଦେଖିବେ ନିଶ୍ଚିତ ଭାବରେ ଆପଣ ଚାଲାକ ଚତୁରତା ସହିତ ବ୍ୟାପାର କରି ବହୁ ଅର୍ଥ ଉପାର୍ଜନ କରିପାରିବେ। ସେଥିପାଇଁ ଶୁକ୍ରଙ୍କୁ ମଜବୁତ କରିବାର ଅଛି। ଶୁକ୍ର କିଏ? ସେ ଆପଣଙ୍କର ଘରର ସ୍ତ୍ରୀ ଲୋକ। ଧରନ୍ତୁ ଆପଣ ଜଣେ ବିଜନେସମ୍ୟାନ୍, ଆପଣଙ୍କର ସ୍ତ୍ରୀ, ଆପଣଙ୍କର ମା, ଭଉଣୀ ଯିଏ ଘରେ ରହୁଛନ୍ତି ସ୍ତ୍ରୀ ଲୋକ, ତେଣୁ ସେମାନଙ୍କର ଆଦର ସମ୍ମାନ କରିବା, ସେମାନଙ୍କୁ ସମ୍ମାନ ଦେବା, ଯଥୋଚିତ ସମ୍ମାନ ଦେବା ନିହାତି ଦରକାର। ଏବଂ ସେଥିପାଇଁ ବାସ୍ତୁ କେଉଁ କୋଣ? ବାସ୍ତୁ ହେଲା ଆପଣଙ୍କର ଆଗ୍ନେୟ କୋଣ। ଆଗ୍ନେୟ କୋଣ ହେଲା ଶୁକ୍ରଙ୍କର ଏବଂ ଡେଲି ଆମଦାନୀ ବା ପ୍ରତିଦିନର ଯେଉଁ ରୋଜଗାର ଅଛି, ତାହା ହେଲା ଆପଣଙ୍କର ଅଗ୍ନିକୋଣ। ଅଗ୍ନିକୋଣରୁ ଆପଣଙ୍କର ଘରେ କେତେ ପଇସା ଅଛି, ଆପଣଙ୍କର ବ୍ୟାଙ୍କ ବାଲାନ୍ସ କେମିତି ରହିବ, ତାହା କହିହେବ। ଆପଣ କୋଟିପତି ନ ହୁଅନ୍ତୁ, କିନ୍ତୁ ଡେଲି ରୋଜଗାରରେ ଆପଣଙ୍କୁ ସାମର୍ଥ୍ୟତା ରହିବ ଏବଂ ଡେଲି ରୋଜଗାର ଭଲ ହୋଇ ଆପଣଙ୍କର ମନ ଭଲ ରହିବ। ତାପରେ ଆମେ ଗୋଟେ ଦେଖିବା କ'ଣ, ବ୍ୟାପାର କରିବାକୁ ହେଲେ ଆମର ଗୋଟେ କିଛି ଗୋଟେ ବୁଦ୍ଧି, ସ୍କିଲ୍ ଦରକାର ହେଉଛି। ସେ ସ୍କିଲ୍ଟା ଦେବ କିଏ? ସେ ଆପଣଙ୍କର ଦକ୍ଷିଣ ପଶ୍ଚିମ କୋଣ ବା ନୈଋତ୍ୟ କୋଣ। ନୈଋତ୍ୟ କୋଣ ଯଦି ଆପଣଙ୍କର ଭଲ ଅଛି, ଆପଣଙ୍କର ବିଜନେସ୍ ହେଉ, ଆପଣ ଚାକିରି କରନ୍ତୁ, ଆପଣ ଜଣେ ମେକାନିକ୍ ହୁଅନ୍ତୁ, ଯାହା ହୁଅନ୍ତୁ, ସେ ଯେଉଁ ସ୍କିଲ୍ ଦେବ, ସ୍କିଲ୍ ମାନେ ଯେଉଁ କୌଶଳ, ବ୍ୟାପାରରେ ହେଉ, ଆପଣଙ୍କର ମେକାନିଜିମରେ ହେଉ କି ଆପଣଙ୍କ କିଛି ପ୍ରଡ଼କ୍ସନ୍ ଇଣ୍ଡଷ୍ଟ୍ରି ହେଉ, ସେ ଯେଉଁ ସ୍କିଲ୍ଟା ଦେବ ସେ ହେଲା ଦକ୍ଷିଣ ପଶ୍ଚିମ। ତା ଅର୍ଥ ଆମ ଦକ୍ଷିଣ ପଶ୍ଚିମ କୋଣକୁ ମଧ୍ୟ ଠିକ୍ ରଖିବାକୁ ପଡ଼ିବ। ଅର୍ଥାତ୍ ଦକ୍ଷିଣ ପଶ୍ଚିମ କୋଣର ଯିଏ ଗ୍ରହ ସେ ହେଲେ ରାହୁ। ରାହୁ ଯାହାର ବଳିଆନ ଅଛି, ସିଏ ଆପଣଙ୍କୁ ସଡ଼ନ୍ ଇନକମ୍ ଦେବ, ସିଏ ଆପଣଙ୍କୁ ରୋଜଗାରରେ ଟପ୍ରେ ପହଞ୍ଚେଇ ଦେବ, ବହୁତ ପଇସା ଦେବ ଜୀବନରେ। କିନ୍ତୁ ସେଇଥିଲାଗି ଆପଣଙ୍କର ଯେଉଁ ଘର ଆପଣଙ୍କର ଅଛି, ନର୍ଥକୁ ଠିକ୍ କରନ୍ତୁ। ଯଦି ଆପଣ ଜଣେ ବ୍ୟାପାରୀ ଅଛନ୍ତି ବା ଆପଣଙ୍କର ଚାକିରି କରିଛନ୍ତି, ନର୍ଥକୁ ଠିକ୍ ରଖନ୍ତୁ ଏବଂ ଆଗ୍ନେୟ କୋଣ, ସାଉଥ୍ ଇଷ୍ଟ କର୍ଣ୍ଣରକୁ ମଧ୍ୟ ଆପଣ ଠିକ୍ କରନ୍ତୁ। ସାଉଥ୍ ଇଷ୍ଟରେ କଳା ଜିନିଷ, ଟଏଲେଟ୍ ଆଦି ବିଲକୁଲ ପ୍ରଯୁଜ୍ୟ ନୁହେଁ, ତାକୁ ରଖନ୍ତୁ ନାହିଁ। ଏବଂ ସାଉଥ୍ ୱେଷ୍ଟ କର୍ଣ୍ଣର ଯଦି ଆପଣଙ୍କର ବଢ଼ିଆ ଅଛି, ଉଚ୍ଚା ଅଛି, ନିଶ୍ଚିତ ଭାବରେ ଆପଣ ସ୍କିଲ୍ ଲଗେଇ ବହୁ ଧନ ଉପାର୍ଜନ କରିପାରିବେ। ତେଣୁ ଆପଣମାନେ ଆପଣଙ୍କର ଜାତକ ଦେଖି ନିଅନ୍ତୁ। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଏଇ ବୁଧଙ୍କର ଉତ୍ତମ ସ୍ଥିତି କଥା କହିବି। ଆଜି ମୁଁ ବୁଧଙ୍କର ନିଚସ୍ଥ ସ୍ଥିତି କଥା କହିଲି। ଇଏ ଥିଲେ ଆପଣଙ୍କୁ ଅସୁବିଧାରେ ପକାଇବ। ତେଣୁ ଇଏ ଯଦି ଏ ଜନ୍ମ ଜାତକରେ ଯଦି ଆପଣଙ୍କର ବୁଧଙ୍କର ସ୍ଥିତି ଖରାପ ଅଛି, ତାହେଲେ ଆପଣଙ୍କର ଘରର ନର୍ଥ ମଧ୍ୟ ଖରାପ ଥିବ। ଏ ଦୁଇଟାକୁ କୋଅର୍ଡ଼ିନେଟ୍ କରିକି ଦେଖିବେ। ଦେଖିଲା ପରେ ଆପଣ ଜାଣିବେ, ବାସ୍ତୁ ସୁଧାର କରିବେ, ଜାତକରେ ମଧ୍ୟ ଉପାୟ କରି ଆମେ ଯେଉଁ ଗ୍ରହ ଖରାପ ଅଛନ୍ତି, ସେ ଗ୍ରହମାନଙ୍କର ଖରାପ ଗ୍ରହକୁ ଆମେ ତା'ର ପଥର ପିନ୍ଧିପାରିବା ନାହିଁ, ତା ଷ୍ଟୋନ୍ ବା ଜେମ୍ ଷ୍ଟୋନ୍ ପିନ୍ଧିବା ନାହିଁ। ଗୋଟିଏ ଜିନିଷ ମନେ ରଖିବେ, ବହୁତ ଆଜିକାଲି ଯେଉଁ ଆଷ୍ଟ୍ରୋଲୋଜର ଅଛନ୍ତି, ସେମାନଙ୍କର ଦୁଇ ପଇସା ରୋଜଗାର କରିବା ପାଇଁ ଯେଉଁ ଷ୍ଟୋନ୍ ଦେଇ ଦେଉଛନ୍ତି। ଆପଣଙ୍କର ବର୍ତ୍ତମାନ ମହାଦଶା ଯେଉଁ ଚାଲିଛି, ଧର ମଙ୍ଗଳ ମହାଦଶା ଚାଲିଛି, ରେଡ଼୍ କୋରାଲ ପିନ୍ଧି ପକାଅ। ଏବେ ବୁଧ ମହାଦଶା ଚାଲିଛି, ଆପଣ ଗୋଟେ ପାନ୍ନା ପିନ୍ଧି ଦିଅନ୍ତୁ। ସେମିତି ନାହିଁ, ସେମିତି ବିଲକୁଲ ଆଦୌ ପିନ୍ଧନ୍ତୁ ନାହିଁ। ତାହା ଡ୍ୟାମେଜ୍ କରିଦେବ, ବହୁତ ନୁକସାନ ଦେବ। ମୁଁ ଏତେ କନସଲଟେସନ୍ ଜରିଆରେ ମୁଁ ହଜାର ହଜାର ଲୋକଙ୍କର ଯେଉଁ ଜିନିଷ ପିନ୍ଧିଛନ୍ତି, ସେମାନଙ୍କୁ କଢ଼ା ହେଇଛି ହାତରୁ ମୁଦି ବା ଯେଉଁ ଜେମଷ୍ଟୋନ୍ ପିନ୍ଧିଛନ୍ତି। ତେଣୁ ଜେମଷ୍ଟୋନ୍ ସଜେସନ୍ ଠିକ୍ ହେବା ଦରକାର। ଜେମଷ୍ଟୋନ୍ ସଜେସନ୍ କ'ଣ, ମୁଁ ଟିକିଏ ଆପଣଙ୍କୁ ଆଗ୍ରହ କହୁଛି। ଯଦି ଆପଣଙ୍କର ବୁଧ ଖରାପ ଅଛନ୍ତି, ଖରାପ ପ୍ଲାନେଟ୍ର ଆପଣ ଡୋନେସନ୍ ଦେବେ। ଯେଉଁ ପ୍ଲାନେଟ୍ ଭଲ ଅଛନ୍ତି, ପୋଜିସନ୍ରେ ଅଛନ୍ତି, ଭଲ ପୋଜିସନ୍ରେ, କିନ୍ତୁ ତାଙ୍କର ପାୱାର କମ୍ ଅଛି, ତାକୁ ଆମେ ପାୱାରକୁ ଏନହାନ୍ସ କରିବା ପାଇଁ, ବଢ଼ାଇବା ପାଇଁ ଆମେ ତା'ର ଉପଯୁକ୍ତ ଷ୍ଟୋନ୍, ଜେମ୍ ଷ୍ଟୋନ୍ ପିନ୍ଧିବା ଦରକାର। ତେଣୁ ଆପଣମାନେ ଯେଉଁ ଦେଖା ଦେଖି କରିଦେଇକି କେଉଁଠି ଗୋଟେ ପିନ୍ଧି ଦେଉଛନ୍ତି, ତାହା ଆପଣଙ୍କୁ ମାନେ ଲାଭ ଦେବା ପରିବର୍ତ୍ତେ କ୍ଷତିରେ ପହଞ୍ଚାଉଛି। ଆପଣ ଜାଣୁନାହାନ୍ତି ଯେ କ୍ଷତିଟା କ'ଣ ପାଇଁ ହେଉଛି। ସେ ଯେଉଁ ଷ୍ଟୋନ୍ର ଏତେ ପାୱାର ଅଛି, ଯଦି ଆପଣଙ୍କର ଠିକ୍ ଜେମ୍ ଷ୍ଟୋନ୍ ଆପଣ ପିନ୍ଧୁଛନ୍ତି, ତାହେଲେ ଆପଣଙ୍କୁ ବହୁତ ବଢ଼ିଆ କାମ କରିବ। ଜେମ୍ ଷ୍ଟୋନ୍ ଖରାପ ଅଛି, ସଜେସନ୍ ଭୁଲ ଅଛି, ଯେଉଁ ପିନ୍ଧିଛନ୍ତି, ତାହା ମଧ୍ୟ ଆପଣଙ୍କୁ ବହୁତ ନୁକସାନଦାୟୀ ହେବ। ତେଣୁ ଆପଣମାନେ ସତର୍କତାର ସହିତ ଏ ଜିନିଷ କରନ୍ତୁ। ଯଦି ବେପାର କରୁଛନ୍ତି, ଏ ସ୍ଥିତି ଦେଖନ୍ତୁ, ଘରର ନର୍ଥକୁ ଠିକ୍ ରଖନ୍ତୁ, ସାଉଥ୍ ଇଷ୍ଟକୁ ଠିକ୍ ରଖନ୍ତୁ ଏବଂ ସାଉଥ୍ ୱେଷ୍ଟକୁ ବଢ଼ିଆ ରଖନ୍ତୁ। ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କର ଘରେ ଧନ ସମ୍ପତ୍ତିର ଅଭାବ ରହିବ ନାହିଁ। ତେଣୁ ବ୍ୟାପାର ମଧ୍ୟ ଭଲ ଚାଲିବ। ଆପଣଙ୍କର ଘର ଖରାପ ଅଛି, ବାସ୍ତୁ ଖରାପ ଅଛି, ଦୋକାନର ବାସ୍ତୁ ଠିକ୍ ହେଇଗଲା, ଘରର ବାସ୍ତୁ ଖରାପ ଅଛି, ବୁଧଙ୍କର ସ୍ଥିତି ଖରାପ ଅଛି, ସେ ସ୍ଥିତିରେ ଆପଣଙ୍କର ରୋଜଗାର ହେବନି, ବ୍ୟାପାର ଭଲ ଚାଲିବ ନାହିଁ। ଦର୍ଶକ ବନ୍ଧୁ, ଆଜି ପାଇଁ ଏ ଯେଉଁ ଭିଡ଼ିଓଟି ଏତିକି। ଆଗକୁ ନେକ୍ସଟ ଭିଡ଼ିଓରେ ବହୁତ ଦର୍ଶକମାନଙ୍କର ଅନୁରୋଧ କ୍ରମେ ମୁଁ ମାସିକ ରାଶିଫଳ, ରାଶିବାର, ରାଶି ଅନୁଯାୟୀ ରାଶିଫଳ ନେକ୍ସଟ ମାସ ଅର୍ଥାତ୍ ଅକ୍ଟୋବର ମାସରେ ମୋର ଆସିବ। ଆପଣମାନେ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେଣୁ ନିହାତି ପକ୍ଷେ ଆପଣମାନଙ୍କୁ ନୋଟିଫିକେସନରେ ମିଳିଯିବ ଏବଂ ନମ୍ବର ମଧ୍ୟ ତଳେ ଦିଆଯାଉଛି। ମୋ ଫୋନ୍ ନମ୍ବରରେ ଆପଣ ହ୍ୱାଟ୍ସଆପ୍ କରିପାରିବେ। ଆପଣଙ୍କର କୌଣସି ସମସ୍ୟା ହେଉ, ଆପଣଙ୍କର ଜ୍ୟୋତିଷୀୟ ସମସ୍ୟା ହେଉ, ଆପଣଙ୍କର ନ୍ୟୁମରୋଲୋଜି, ଅଙ୍କ ଜ୍ୟୋତିଷୀୟ, ନେମ୍ ନମ୍ବର ବାଲାନ୍ସିଂ ହେଉ, ସିଜେରିଆନ୍ ଡେଟ୍ସ ହେଉ, ଯାହା ବି ଦରକାର ଆପଣ ଫୋନ୍ କରିପାରିବେ। ଆପଣ ଯଦି ଦୂର ଦୂରାନ୍ତରେ ବି ରହୁଛନ୍ତି, ଟେଲିଫୋନିକ୍ କନଭରସେସନରେ ମଧ୍ୟରେ ଆମେ ଆପଣଙ୍କୁ କନସଲଟେସନ୍ ଦେଇପାରିବା। ଏବଂ ଯଦି ଆପଣଙ୍କର ବାସ୍ତୁ ଖରାପ ଅଛି, କିଛି ଘରର ନୂତନ ଘର ନିର୍ମାଣ କରୁଛନ୍ତି, କିଛି ପୂଜା ପାଠ କରିବାର ଅଛି, ସବୁ ଜିନିଷର ସମାଧାନ ୱାନ୍ ସ୍ପଟ୍ ସଲ୍ୟୁସନ୍ ଅଛି, ଆପଣମାନେ କରିପାରିବେ। ଆଜି ପାଇଁ ଏତିକି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।